ଓଡ଼ିଆ ସଂସ୍କୃତି ଓ ଉତ୍କଳୀୟ ପରମ୍ପରା ରକ୍ଷା ପାଇଁ କାମ କରି ଆସୁଥିବା କଟକର ଅନ୍ୟତମ ଅନୁଷ୍ଠାନ ଉତ୍କଳ ସେବା ଟ୍ରଷ୍ଟ ପକ୍ଷରୁ ପ୍ରଦାନ କରାଯାଇଛି ଚଳିତ ବର୍ଷର ଉତ୍କଳ ସେବା ସମ୍ମାନ। ଏହି ଅବସରରେ କଟକ ମାଣିଘୋଷ ବଜାରଠାରେ ଅନୁଷ୍ଠିତ ଏକ ମଞ୍ଚ କାର୍ଯ୍ୟକ୍ରମରେ ଟ୍ରଷ୍ଟର ଅଧ୍ୟକ୍ଷ ଡାକ୍ତର ମୃତ୍ୟୁଞ୍ଜୟ ଦାସଙ୍କ ଆମନ୍ତ୍ରଣରେ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ ଫୋକସ ପ୍ଲସ୍ ଚ୍ୟାନେଲର ନିର୍ଦ୍ଦେଶକ ଡକ୍ଟର ସୁଧାଂଶୁ ଶେଖର ରାଉତ। ଓଡ଼ିଆ ଭାଷା, ସାହିତ୍ୟ, ପରମ୍ପରା, ସଂସ୍କୃତି ଓ ଐତିହ୍ୟ କ୍ଷେତ୍ରରେ କାମ କରୁଥିବା କିଛି ଅଧ୍ୟାପକ, ପ୍ରବଚକ, ପତ୍ରକାର, ପଣ୍ଡିତ ଓ ବୈଦିକ ବିଚାରକମାନଙ୍କୁ ଉତ୍କଳୀୟ ସେବା ସମ୍ମାନରେ ସମ୍ମାନିତ କରାଯାଇଥିଲା। ତେବେ କାଳର ପ୍ରବାହରେ ହଜିଯାଉଥିବା ଆମ ଉତ୍କଳ ଗୌରବକୁ ପୁନର୍ଜୀବିତ କରିବା ପାଇଁ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଲକ୍ଷ୍ୟ ବୋଲି କହିଛନ୍ତି ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ଦାସ।
ପରିବର୍ତ୍ତନର ଗୋଟେ ସ୍ୱର କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଉତ୍କଳୀୟ ସେବା ଟ୍ରଷ୍ଟ ଯେବେ ଗଠନ ହୋଇଥିଲା, ଏହାର ଉଦ୍ଦେଶ୍ୟ ଥିଲା ଆମେ ଯଦି ଗୋଟିଏ ଲୋକକୁ ପରିବର୍ତ୍ତନ କରିପାରିବା, ସଂସ୍କୃତି ସମ୍ପନ୍ନ କରିପାରିବା। କାହିଁକିନା ଉତ୍କଳୀୟ ନାଁଟି ଆପଣ ଦେଖନ୍ତୁ, ଆମେ ଚାହିଁଥିଲେ ଅନ୍ୟ କେଉଁ ନାଁ ବି ଦେଇପାରିଥାନ୍ତେ। ଉତ୍କଳୀୟ ନାଁଟି ଆମ ଓଡ଼ିଶାର ଗୋଟେ ସଂସ୍କୃତି ସମ୍ପନ୍ନ ନାମ। ଉତ୍କଳ କହିଲେ ସ୍ୱତନ୍ତ୍ର ଭାବରେ ଉତ୍କୃଷ୍ଟ କଳାକୁ ବୁଝାଏ। ତେଣୁ ଏ ଉତ୍କଳୀୟ ସେବା ସମ୍ମାନ ଆଜି ସେଇଭଳି ବ୍ୟକ୍ତିତ୍ୱମାନଙ୍କୁ ଦିଆଯାଉଛି, ଯେଉଁମାନେ ସେମାନଙ୍କ କ୍ଷେତ୍ରରେ ନିପୁଣ, ସେମାନଙ୍କ କ୍ଷେତ୍ରରେ ସର୍ବୋତ୍କୃଷ୍ଟ।
ଯେଉଁ ସେବା ଶବ୍ଦ ଆସିଛନ୍ତି, ପୁଣି ଉତ୍କଳୀୟ ସେବା ସମ୍ମାନ, ଇଏ ଏକ ମହାନ ସେବା। ସମସ୍ତ ଭାରତବର୍ଷ ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭଗୃହରେ ଯେଉଁ ସଂସ୍କୃତିକୁ, ଭାରତୀୟ ସଂସ୍କୃତିକୁ ବିଶ୍ୱ ସଂସ୍କୃତି ପ୍ରତ୍ୟେକ ମୁହୂର୍ତ୍ତରେ ମାନିନିଏ, ତାର ମୁଖ୍ୟ କାରଣ ହେଉଛି ଭାରତୀୟଙ୍କ ପାଖରେ ସେବା। ଭାରତୀୟ ସଂସ୍କୃତି ପ୍ରତି ମୁହୂର୍ତ୍ତରେ ସେବାକୁ ପ୍ରାଧାନ୍ୟ ଦିଏ, ଆଉ ସେ ସେବା ହିଁ ଶିଖେଇ ଦେଇ ପ୍ରତି ମୁହୂର୍ତ୍ତରେ ଶିଖଉଛି ଆଉ ଶିଖେଇବ, ଆଗାମୀ ପିଢ଼ିରେ ସମସ୍ତଙ୍କୁ ଜାଗ୍ରତ କରେଇବ ସେବା ଏ ଉତ୍କଳୀୟ ସେବା ଟ୍ରଷ୍ଟ।
ଏଇ ଯେଉଁ ଉତ୍କଳୀୟ ସେବା ସମ୍ମାନ ପ୍ରଦାନ କରାଗଲା ଏବଂ ଉତ୍କଳୀୟ ଟ୍ରଷ୍ଟ ଯେଉଁ ସେବା ଟ୍ରଷ୍ଟ ଯେଉଁ ପ୍ରକାରର ବ୍ୟକ୍ତିତ୍ୱଙ୍କୁ ବାଛିଛି ଆଜିର ସମ୍ମାନ ପ୍ରଦାନ ପାଇଁ, ନିଶ୍ଚିତ ଏହାର ଭବିଷ୍ୟତ ବହୁତ ଉଜ୍ଜଳ ଏବଂ ଆଗକୁ ଏଭଳି ସେବା କ୍ଷେତ୍ରରେ ଯେଉଁମାନେ ଓଡ଼ିଶା ପାଇଁ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି, ସେମାନଙ୍କୁ ସମ୍ମାନିତ କରିଛନ୍ତି ଆଜି, ଯେଉଁଟାକି ବି ଆମେ ବହୁତ ଖୁସି ଲାଗିଲା। ଏବଂ ଯେଉଁ ଯେଉଁ ବ୍ୟକ୍ତିତ୍ୱଙ୍କୁ ସେ ଚଏସ୍ କରିଛନ୍ତି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇ ଚଏସ୍ କରିଛନ୍ତି ଏବଂ ସେବା କ୍ଷେତ୍ରରେ ଏବଂ ପାରଦର୍ଶିତା କ୍ଷେତ୍ରରେ, ସାମ୍ବାଦିକତା କ୍ଷେତ୍ରରେ ଯେଉଁମାନଙ୍କୁ ନେଇଛନ୍ତି, ସେଥିପାଇଁ ବହୁତ ବହୁତ କୃତଜ୍ଞତା ସଂଘ।
ବହୁ ବର୍ଷ ଧରିକି ଚାଲିଛି। 2015 ମସିହାରୁ ଉତ୍କଳ ସେବା ସମ୍ମାନ କରୁଛନ୍ତି ତାଙ୍କର ଯେଉଁ ପ୍ରତିଷ୍ଠାତା ଡକ୍ଟର ମୃତ୍ୟୁଞ୍ଜୟ ଦାସ। ଏବଂ ଯେଉଁମାନେ ବି ସେବା କ୍ଷେତ୍ରରେ କାର୍ଯ୍ୟରତ ରହିଛନ୍ତି ଓଡ଼ିଶାରେ ବିଶେଷ କରିକି, ସେମାନଙ୍କୁ ସବୁ ବର୍ଷ ଗୋଟେ ଏଇଟା ଆନୁଆଲ ଫଙ୍କସନ, ବାର୍ଷିକ କାର୍ଯ୍ୟକ୍ରମ କରାଯାଏ, ଯେଉଁଥିରେ କି ସେମାନଙ୍କୁ ଆମେ ଗୋଟେ ପରିଚୟ ଦେବା ପାଇଁ ଗୋଟେ ଛୋଟିଆ ଉଦ୍ୟମ ତାଙ୍କ ଦ୍ୱାରା, ସେଇ ପରିଚୟ ଦେବା ପାଇଁ ଉତ୍କଳୀୟ ସେବା ସମ୍ମାନର ପ୍ରାରମ୍ଭ ହେଇଛି।
ଅନ୍ୟପକ୍ଷରେ ଏହି ସମ୍ମାନ ଗ୍ରହଣ କରି ଟ୍ରଷ୍ଟକୁ ଧନ୍ୟବାଦ ଜଣାଇଛନ୍ତି ଅତିଥିମାନେ। କଟକରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ ପ୍ଲସ୍।